Challenge is a high budget film, right? ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ଯେଉଁ ଭଳିଆ ସିନେମା ଚାଲିଛି, ସପୋଜ ଧରି ନିଅନ୍ତୁ ଆପଣ ରିସେଣ୍ଟ ଡେଜ୍ରେ ଯେଉଁଟା ରିଲିଜ୍ ହେଲା ନବକଳେବର, which was a good one, Bou Butu Bhuta is a magnum opus in Ollywood industry. ତ ଆପଣଙ୍କୁ ଲାଗୁଛି ଆପଣଙ୍କ ଚ୍ୟାଲେଞ୍ଜ ସେ ସବୁ ଜିନିଷକୁ କାଟିକି ଆଗକୁ ବଢ଼ିପାରିବ?
ପ୍ରଥମ ପଏଣ୍ଟ ହେଉଛି ଏଇଆ ଯେ ଆମ ଓଡ଼ିଶାରେ ସିନେମା ହଲ୍ର ସଂଖ୍ୟା ବଢ଼ିବା ଦରକାର।
ଆପଣଙ୍କ ସିନେମାର କାହାଣୀ ଅରିଜିନାଲ ନା କପିଡ୍? ବର୍ତ୍ତମାନ ସମୟରେ ଆପଣ କାହାକୁ ଆପଣଙ୍କର କମ୍ପିଟିଟର ଭାବୁଛନ୍ତି?
ସେକେଣ୍ଡାରୀ ହେଉଛି ଆମ ସିନେମା ମେକିଂକୁ ଆମେ ପ୍ରପରଲି କରିବା ଦରକାର। 3 ନମ୍ବର ପଏଣ୍ଟ ହେଉଛି ଯେଉଁମାନେ ବି ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସମସ୍ତେ ଡେଡିକେଟେଡ଼ଲି କାମ କରିବା ଦରକାର, ପ୍ରଫେସନାଲି କାମ କରିବା ଦରକାର।
ତେବେ ଆପଣ ଏଇ ସିନେମାଟାକୁ କେବଳ ଓଡ଼ିଆରେ କରିବେ ନା ଅନ୍ୟ ଲାଙ୍ଗୁଏଜରେ ବି କରିବାର ପ୍ଲାନ୍ ଅଛି?
ସେମାନେ ସିନେମାକୁ ଭଲ ପାଆନ୍ତି, ସିନେମାକୁ ସେମାନେ ସମ୍ମାନ କରନ୍ତି। ମୁଁ ସେଇଥିପାଇଁ ଏଥର ଭାବିଲି ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଆମେ ପ୍ରିମିୟର କରିବା, ତାପରେ ଭୁବନେଶ୍ୱର।
ପ୍ରକୃତରେ ଓଲିଉଡ ସିନେମାରେ ଟଙ୍କା ଇନଭେଷ୍ଟ କରିବା is safe or unsafe?
ମୁଁ କନଫିଡେଣ୍ଟ ଅଛି ଯେ ହଁ, ମୋର ସିନେମାକୁ ଲୋକମାନେ ଭଲ ପାଇବା ଦେବେ। ସିନେମାର ଷ୍ଟୋରି ଭଲ, ସିନେମା ମେକିଂ ଭଲ।
ଯଦି ଆପଣଙ୍କୁ ଚାନ୍ସ ମିଳିବ ସ୍ପିରିଚୁଆଲ କ୍ୟାରେକ୍ଟର ପ୍ଲେ କରିବା ପାଇଁ, ସପୋଜ ଫ୍ରମ୍ ରାମାୟଣ, କୋଉ କ୍ୟାରେକ୍ଟର ନେବେ ଆପଣ?
ରାବଣ।
ମହାଭାରତର କୌଣସି ଚରିତ୍ର ନେବା ପାଇଁ ଚାହିଁଲେ?
କୃଷ୍ଣଙ୍କ ଚରିତ୍ରଟାକୁ। ଏଇ ଦଶହରାରେ ଦିଟାଙ୍କ ସିନେମା ଦେଖିକି ସମସ୍ତେ ଏନ୍ଜୟ କରନ୍ତୁ, ଆଉ ସ୍ପେଶାଲି ମୋ ସିନେମା ଟିକେ ଅଧିକା ଦେଖିବେ।